ପୁରୀ ଏମାର ମଠ ନିକଟରୁ ଐତିହ୍ୟ ସିଂହମୂର୍ତ୍ତି ବାହାରିବା ପରେ ଏଏସଆଇର ତନାଘନା। ଘଟଣାସ୍ଥଳକୁ ଆଜି ଆସି ସ୍ଥିତି ପରଖିଲେ ପୁରୀ ଉପଜିଲ୍ଲାପାଳ, ଟାଟା ଏବଂ ଓବିସିସିର ଅଧିକାରୀ। ଏଏସଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଏବଂ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଏସଆଇର ଟେକ୍ନିକାଲ ଟିମ୍ ଉଦ୍ଧାର ସିଂହମୂର୍ତ୍ତିର ମଧ୍ୟ ଅନୁଧ୍ୟାନ କରୁଛନ୍ତି। ପୁରୀ ଏମାର ମଠ ନିକଟରୁ ଐତିହ୍ୟ ସିଂହମୂର୍ତ୍ତି ବାହାରିବା ପରେ ଏଏସଆଇ ବର୍ତ୍ତମାନ ତନାଘନା ଆରମ୍ଭ କରିଛି ଏବଂ ଘଟଣାସ୍ଥଳକୁ ଆସି ସ୍ଥିତି ପରଖିଛନ୍ତି ପୁରୀ ଉପଜିଲ୍ଲାପାଳ, ଟାଟା ଏବଂ ଓବିସିସିର ଅଧିକାରୀ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କେମିତି କ'ଣ ଟେକ୍ନିକାଲ ଟିମ୍ ଅନୁଧ୍ୟାନ କରୁଛନ୍ତି ଏବଂ ଏଏସଆଇ ସୁପରିଟେଣ୍ଡେଣ୍ଟ ପରିଦର୍ଶନ କରିବା ପରେ କିଛି ମତ ରଖିଛନ୍ତି କି?
ଦେଖନ୍ତୁ, ଯୋଉ ଏଏସଆଇ ସତ୍ୟପାଠରେ ହାଇକୋର୍ଟରେ ଯୋଉ ଦୁଇଟି ସିଂହ ମୂର୍ତ୍ତିକୁ ଫଟୋ ଦେଇଥିଲା, ସେଇ ସିଂହ ମୂର୍ତ୍ତି ଯୋଉ ଏଠି ଉଦ୍ଧାର ହେଇଛି ଏବଂ ଆଜି ଏଏସଆଇର ପ୍ରାୟ 16 ଜଣିଆ ଟିମ୍ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଅଧ୍ୟକ୍ଷତାରେ ଟିମ୍ ଆସିଛି ଏବଂ ଦେଖିପାରୁଥିବେ ସେ ସିଂହ ମୂର୍ତ୍ତିକୁ ସଂରକ୍ଷଣ ପାଇଁ ସେମାନେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଏଏସଆଇ ଏ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇଛି ଏବଂ ପ୍ରତିଟି ଇଞ୍ଚ ଇଞ୍ଚ ଜାଗାକୁ ସେମାନେ ସଫା କରୁଛନ୍ତି। ଆପଣ ଦେଖିବେ ସେମାନେ ସ୍ୱତନ୍ତ୍ର ତାଙ୍କର ଯୋଉ ଅସ୍ତ୍ର ଅଛି ସେଥିରେ ସେମାନେ ତାକୁ ସଫା କରୁଛନ୍ତି ଏବଂ ବ୍ରଶ ସଫା କରୁଛନ୍ତି। ଏବଂ ଏଠି ଦୁଇଟି ସିଂହ ମୂର୍ତ୍ତି ଦେଖିବାକୁ ମିଳିଛି। ଗୋଟିଏ ସିଂହ ମୂର୍ତ୍ତି ଅର୍ଦ୍ଧଭଗ୍ନ ଅଛି ଏବଂ ଆଉ ଗୋଟିଏ ସିଂହ ମୂର୍ତ୍ତିର ମୁଣ୍ଡ ନାହିଁ। ଏଇ ଦୁଇଟି ସିଂହ ମୂର୍ତ୍ତି ଏବଂ ଯାହା ଏମାର ମଠରେ ଆମେ ପ୍ରତିକ୍ରିୟା ନେଉଥିଲୁ ମଠ ମହନ୍ତଙ୍କର, ସେ କହୁଥିଲେ କି ଯେହେତୁ ଏ ମଠର ଏଇ ସମ୍ମୁଖ ଭାଗ କୋଠି ଥିଲା ଏବଂ କୋଠିର ଦ୍ୱାର ମୁହଁରେ ଦୁଇଟି ସିଂହ ଥିଲା, ତ ଏଇ ଦୁଇଟି ସିଂହ ସେଇଠି ରହିଥିଲା ଏବଂ ସେଇ ସିଂହ ମୂର୍ତ୍ତି। କିନ୍ତୁ ଅନ୍ୟପଟେ କହିବା, ଯେହେତୁ ଇଏ ଏକ ବିତ୍ତଶାଳୀ ମଠ, ହେରିଟେଜ ମଠ ଏବଂ ବାସ୍ତବ ପକ୍ଷରେ ଏ ମଠରୁ ରୂପା ଇଟା ମଧ୍ୟ ବାହାରିଥିଲା, ତ ନିଶ୍ଚିତ ଭାବେ ଏଇ ମଠ ଭିତରେ ଆହୁରି ମଧ୍ୟ ଅନେକ କିଛି ଐତିହ୍ୟ ଥାଇପାରେ ବା କିଛି ଥାଇପାରେ, ତ ତାର ଅନୁଧ୍ୟାନ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବେ ଏହି ଏଏସଆଇର ପୁରା ଟିମ୍ ଲାଗିଛନ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ ଆରମ୍ଭ କରିଛନ୍ତି। ଦେଖିପାରୁଥିବେ ତାଙ୍କର ବିଭିନ୍ନ ଯୋଉ ପାରମ୍ପରିକ ଅସ୍ତ୍ର ରହିଛି, ଖୁର୍କି ହଉ ବା ବ୍ରଶ ହଉ, ତା ଦେହରେ ସେମାନେ ଆରମ୍ଭ କରିଛନ୍ତି ସଫେଇ ଏବଂ ତା ଦେହରେ ସେ ବିଭିନ୍ନ ଜାଗାର ଅନୁଧ୍ୟାନ ଆରମ୍ଭ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳକୁ ସେମାନେ ଖନନ କରିଛନ୍ତି ଏବଂ ଏଠି ମଧ୍ୟ ସେ ଯାଞ୍ଚ ଆରମ୍ଭ କରିଛନ୍ତି। ଯୋଉ କଥା କୁହାଯାଉଥିଲା ଜିପିଆରଏସ୍ ସର୍ଭେ, ଅର୍ଥାତ୍ ଏଇ ଜିପିଆରଏସ୍ରେ କୋଉଠି କ'ଣ ଥିଲା ତାର ମନିଟରିଂ କରିବା କଥା। ଯେହେତୁ ଏବେ ଏଇ ଜିନିଷ ଉଦ୍ଧାର ହେଇଛି ଏବଂ ଏବେ ଦେଖିଛୁ ଗୋଟେ ସିମେଣ୍ଟ ଚଟାଣ ମଧ୍ୟକୁ ଏଏସଆଇ ସଫା କରି ଉଦ୍ଧାର କରିଛନ୍ତି, ତ ସେଠି କ'ଣ ଥାଇପାରେ ତାର ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ବିଶେଷ ଭାବରେ ଯିବ ବିଶେଷ ଭାବରେ ଆଗାମୀ ସମୟରେ କ'ଣ କରାଯିବ, ଅର୍ଥାତ୍ ଏଇ ଅଞ୍ଚଳରେ ଆଉ କିଛି ରହିଛି ଯଦି ସେ ଅଞ୍ଚଳକୁ ସେମାନେ ନିଜ ଅକ୍ତିଆରକୁ ନେବେ ଏବଂ ଏଠି ତାଙ୍କର ପ୍ରତି ପର୍ଯ୍ୟାୟକ୍ରମେ ସେମାନେ ତାଙ୍କର ଅନୁଧ୍ୟାନ ଆରମ୍ଭ କରିବେ, ଯେଉଁଥିରେ କି ଏଥିରେ ଆଉ କିଛି ଥାଇପାରେ। ଅନ୍ୟ ତେବେ ଏହି ଅଞ୍ଚଳ ଯେହେତୁ ଶ୍ରୀମନ୍ଦିରରୁ ଠାରୁ 100 ମିଟର ଦୂରରେ ରହିଛି, ତ ନିଶ୍ଚିତ ଭାବେ ଏହି ଅଞ୍ଚଳରେ ମଧ୍ୟ ତା ଯେଉଁ ତିଆରି ଚାଲିଥିଲା ସେ ତିଆରିକି ମଧ୍ୟ ନିର୍ମାଣକୁ ମଧ୍ୟ ବନ୍ଦ ରହିଛି ଏବଂ ଏପଟେ ନିଶ୍ଚିତ ଭାବେ ଦେଖିପାରୁଥିବେ କି ସେମାନେ ମଧ୍ୟ ମାର୍କିଂ କରୁଛନ୍ତି ଏବଂ ଏହା ଅନୁସାରେ ସେମାନେ ଏଠି ଖନନ କରିବେ ଏବଂ ଖନନରେ ଯଦି କିଛି ବାହାରିବ ତ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଭଲ ରହିଛି। ଏବଂ ଅନ୍ୟପଟେ ଯଦି କହିବା, ଯଦି ଏଠି ସେମାନେ ଖନନ ପ୍ରକ୍ରିୟାରେ ଆଉ କିଛି ଐତିହ୍ୟ ବାହାରୁଛି କି ନାହିଁ ତାର ସେମାନେ ତର୍ଜମା କରିବେ ଏବଂ ଏହି ପ୍ରକ୍ରିୟା ବେଶ ଲମ୍ବା ରହିବ। ଏବଂ ଦେଖିପାରୁଥିବେ ନିଜେ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ ଏହି କାର୍ଯ୍ୟ ଚାଲିଛି ଏବଂ ମୋଟାମୋଟି ଭାବେ ସମସ୍ତ ଏଏସଆଇ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏଥିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ସମସ୍ତ ସହଯୋଗ ଦିଆଯାଇଛି ଏବଂ ଓବିସିସିର ମଧ୍ୟ ଅଧିକାରୀମାନେ ରହିଛନ୍ତି ଏବଂ ଏବେ ସେ ପ୍ରକ୍ରିୟା ମଧ୍ୟ ଚାଲିଛି। ମୋଟାମୋଟି ଭାବେ ଯଦି କହିବା ତେବେ ଏଇ ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ଯେଉଁଭଳି ଭାବରେ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ବିଭିନ୍ନ ପର୍ଯ୍ୟାୟ କାର୍ଯ୍ୟ ଚାଲିଛି ଏବଂ ସେପଟେ ଏଏସଆଇ ଏବଂ ଶ୍ରୀମନ୍ଦିର ପ୍ରଶାସନର ଜଏଣ୍ଟ ଇନ୍ସପେକ୍ସନ ନେଇ କାର୍ଯ୍ୟ କରାଯିବ ବୋଲି ମଧ୍ୟ ନିର୍ଦ୍ଦେଶ ରହିଛି ଏବଂ ଏବେ ଏଏସଆଇ ପକ୍ଷରୁ ଯେଉଁ ଖନନ କାର୍ଯ୍ୟ କରାଯାଉଛି ତେବେ ଦେଖାଯାଉ ଏହି।
ବିଲକୁଲ ଏହି କାର୍ଯ୍ୟକ୍ରମ ଅଧିକ ଲମ୍ବା ଚାଲିବ ଏବଂ ବର୍ତ୍ତମାନ ଖୋଳାଖୋଳି ମଧ୍ୟ କରାଯାଉଛି। ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।